ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯେଉଁ ହାଇକୋର୍ଟର ASO exam ହୋଇଛି 6/10/2021 ତାରିଖରେ, ତାର ଆମେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବା ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆନ୍ସର୍ କାଢ଼ିବା ଏବଂ ଡିଟେଲ୍ସ ଏକ୍ସପ୍ଲାନେସନ୍ କରିବା। ତ ଦେଖନ୍ତୁ, ଡିଟେଲ୍ସ ଏକ୍ସପ୍ଲାନେସନ୍ ଏଇ ସବୁ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ତ 116 ନମ୍ବର ଦେଖନ୍ତୁ, ଆପଣଙ୍କର ଅଛି G is the centroid of an equilateral triangle। ମାନେ ABC ଗୋଟେ ଯଦି ଇକ୍ୱିଲେଟରାଲ୍ ଟ୍ରାଙ୍ଗଲ୍ ହେବ, ଜି ହେଉଛି ତାର centroid। If BC equal to 14 centimeter, then find the length of AG. BC ଯଦି 14 centimeter ହେଲା, ତାହେଲେ AG ଟା କେତେ? AG ଟା କେତେ ମାଗିଛି। ତ AG ଟା କ'ଣ? AG ହେଲା ଏଇଟା। ଆଉ ଏଠି ଯଦି ଆମେ D ବିନ୍ଦୁ ଗୋଟେ ନେଇଯିବା ତଲେ, ତ AD ଟା ଉଚ୍ଚତା ହେଇଯିବ ଆଉ G ଟା ଏଠି ଅଛି। ତ ସେଣ୍ଟ୍ରଏଡ୍ ଯଦି ହେବ G, ତାହେଲେ ଏଇଟା AD ଏବଂ AG ଏବଂ DG କେତେ ଅନୁପାତରେ ଛେଦ କରିବେ? 2:1ରେ ଛେଦ କରିବେ। ତ ଏଠି ଯଦି G ହେଲା ଏବଂ ଏମିତି ଯଦି ଏଇଟା D ହେଲା, ତ ଏଇଟା AG ଏବଂ DG 2:1ରେ ଛେଦ କରିବେ। ତ ADଟା କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା। ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା କ'ଣ? √3/2 ଇଣ୍ଟୁ ବାହୁ। ବାହୁଟା କେତେ? ଗୋଟେ ବାହୁ ଦିଆହେଇଛି, BC ଦିଆହେଇଛି କେତେ? 14 ସେଣ୍ଟିମିଟର ଦେଇଛି। ତ ସମବାହୁ ତ୍ରିଭୁଜ, ତାହେଲେ ଏଇଟା 14 ଏଠି ଲେଖିଦେବା, 2 ସତା 14। ତ 7√3 ହେଲା ଉଚ୍ଚତା। କିନ୍ତୁ ଆମକୁ କ'ଣ କାଢ଼ିବାର ଅଛି? AG। AGଟା 2 ଟାଇମ୍ସ କାହାର? GDର। ଆଉ ଟୋଟାଲଟା କେତେ ଟାଇମ୍ସ? 3 ଟାଇମ୍ସ। ତ 3 ହରଣ କରିକି ଆମେ 2 ଗୁଣନ କରିଦେବା। 7√3ରେ ଆପଣଙ୍କର 7√3ରେ ଆମେ କ'ଣ କରିବା? 2 ଗୁଣନ କରିଦେବା ଏବଂ 3 ହରଣ କରିଦେବା। √3 ଏବଂ 3 କଟିଗଲା, ଏଇଟା √3 ହେଇଗଲା। 7 ଦୁଣେ 14 ବାଇ √3 ହେଲା କରେକ୍ଟ ଆନ୍ସର୍, 14 ବାଇ √3, ତ ଅପସନ୍ ବି। ତାପରେ ଦେଖିବା 117 number question. In a class there are 30 boys whose average weight decreased by 200 gram when a boy whose weight was 25 kg leaves the class and new one is admitted. Find the weight of the new boy. ତ ଯେତେବେଳେ 30ଟା ପିଲା ଥିଲେ, 30ଟା ପିଲା ଭିତରୁ ଗୋଟିଏ ପିଲା ଯାହାର ୱେଟ୍ଟା 25 କେଜି, ସେ ପଲେଇଲା, ତାହେଲେ ସମସ୍ତଙ୍କର ୱେଟ୍ ଆଉ ଜଣେ ଏଇ 25 କେଜି ବାଲା ବଦଲା ଆଉ ଜଣେ ଆସିଲା। ତ ସେ ଆସିଲା ପରେ ମଧ୍ୟ ସମସ୍ତଙ୍କର ୱେଟ୍ କେତେ କମିଗଲା? 200 ଗ୍ରାମ କମିଗଲା। ତାହେଲେ ସେ ନୂଆ ପିଲା ଯେଉଁ ଆସିଲା, ତାର ୱେଟ୍ଟା କେତେ? ତ ଏଇଟା ଆମର ଆପଣଙ୍କର ସର୍ଟକଟ୍ ଟ୍ରିକ୍ ଅଛି, ଆପଣ ସମସ୍ତେ ଜାଣିଥିବେ। ଯଦି ଆପଣଙ୍କର ପିଲା ସଂଖ୍ୟା ହେଲା 30, କେତେ କେତେ କମିଲେ? 200 200 ଗ୍ରାମ କମିଲେ, ମାନେ ଟୋଟାଲ୍ କେତେ କମିଲେ? ମାନେ 6000 ଗ୍ରାମ। 6000 ଗ୍ରାମ କମିଲା। 6000 ଗ୍ରାମ ମାନେ 6 କେଜି କମିଗଲେ, 6 କେଜି କମିଲେ। ତ କେତେ 25 କେଜି ପିଲା ପଲେଇଲା ପରେ 6 କେଜି କମିଲେ, ତ ସେଇ ନୂଆ ପିଲାର ଓଜନ କେତେ ହେଇଥିବ? ଏଇ 25 କେଜି ମାଇନସ୍ ଏଇ 6 କେଜି। ତ 25ରୁ 6 ଗଲା କେତେ? 19 କେଜି ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା, ଏଠି ଆପଣଙ୍କର ଡାଟା ଆନାଲିସିସ୍ର ଗୋଟେ ଦେଇଛି, ଗ୍ରାଫ୍ ଦେଇଛି। ଦେଖନ୍ତୁ, ଏଇ ଗ୍ରାଫକୁ ଆପଣ ଦେଖିଲା ପରେ ଏଠି କ'ଣ ମାଗିଛି? ପ୍ରଥମ ପ୍ରଶ୍ନ, the sum of production of food grain in the year 1982 and 1984 equal to that in the year। ମାନେ 1982 ଏବଂ 1984 ମସିହାରେ ଯେଉଁ ପ୍ରଡକ୍ସନ୍ ହେଇଛି, ତାହା କାହା ସହିତ ସମାନ? କେଉଁ ବର୍ଷରେ ହେଇଥିବା ପ୍ରଡକ୍ସନ୍ ସହିତ ସମାନ? ତ 82 ଏବଂ 84କୁ ଦେଖିବା। ଏଇଟା ହେଉଛି ଆପଣଙ୍କର 82 ଏବଂ 84ଟା କେଉଁଟା? ଏଇଟା। ତ ଦେଖ, 82ରେ ପାଖାପାଖି 20,000 ଟନ୍ ହେଇଛି ଏବଂ 84ରେ ଏଇଟା ଯେହେତୁ ମିଡ଼ିଲରେ ଅଛି, ଆମେ କ'ଣ କରିବା? ପାଖାପାଖି ଏଇଟା 5 ନେଇଗଲେ ମଧ୍ୟ ଆମର କେତେ ହେବ? 15 ହେବ। ଏଇଠି 20 ଆଉ 15 କେତେ? 35। 35 ଟନ୍, ମାନେ 30 ପ୍ଲସ୍ ଅଛି। 30 ପ୍ଲସ୍ ତ ଆଉ କୌଣସିଟା ବି ନାହିଁ, ଖାଲି ଏଇଟା ଅଛି, 81 ବାଲା ଅଛି। ତ 81 ହେବ, 1981 ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା 119, the difference of production of food grains for the year 1981 and 1985। 81 ଏବଂ 85ର କେତେ ଡିଫରେନ୍ସ ଅଛି? 81 ଦେଖ, 81 ହେଲା କେତେ ଆପଣଙ୍କର? 35,000 ଟନ୍। ଏଇଟା ଥାଉଜେଣ୍ଡରେ ଯେହେତୁ ଦେଇଛି, 35,000 ଟନ୍। ଆଉ 85ରେ କେତେ ଅଛି? 30,000 ଟନ୍। ତ ଏଇଟା 5000 ଟନ୍ର ଡିଫରେନ୍ସ ରହିଲା। ତ କ୍ୱେଶ୍ଚନ୍ ଆନ୍ସର୍ ହେବ 5000 ଟନ୍। ତାପରେ 20 ନମ୍ବର ଦେଖିବା, 120 number, the percent increase in production from 1984 to 1985। 1984ରୁ 1985କୁ ଶତକଡ଼ା କେତେ ବଢ଼ିଛି? ତ ଶତକଡ଼ା କେତେ ବଢ଼ିଛି ଯେଉଁଟା କାଢ଼ିବା ବେଲେ ଆମେ କ'ଣ କରିବା? ପ୍ରଥମେ କେତେ ବଢ଼ିଛି କାଢ଼ିଦେବା। 1985ରେ ଆପଣଙ୍କର ଅଛି 30 ଏବଂ 1984ରେ ଅଛି 15। ଦେଖ, ଏଇ ଲାଇନ୍କି ଆସିଲେ 15। ତ କେତେ ଇନକ୍ରିଜ୍ କରିଛି? 15,000 ଟନ୍ ଇନକ୍ରିଜ୍ କଲା। ତ ପରସେଣ୍ଟେଜ୍ ଯେତେବେଳେ କାଢ଼ିବା, ଇନକ୍ରିଜ୍ ଡିଭାଇଡ଼େଡ଼ ବାଇ ଅରିଜିନାଲ୍। ତ 1984ରେ ଅରିଜିନାଲି କେତେ ଥିଲା, ଇନିସିଆଲି କେତେ ଥିଲା? 15 ଥିଲା, ଇଣ୍ଟୁ 100।
ତ 100% ହେବ କରେକ୍ଟ ଆନ୍ସର୍। 15 15 କଟିଗଲା, ସେଠି 100 ହେବ ଏହାର କରେକ୍ଟ ଆନ୍ସର୍, ଅପସନ୍ ବି 120ର। ତାପରେ ଦେଖିବା 121 number. Three women and 18 children together take 2 days to complete a piece of work. How many days will nine children take to complete the piece of work if six women can complete the piece of work in 3 days? ତ ତିନିଟା ଓମେନ୍ ଏବଂ 18ଟା ଚିଲଡ୍ରେନ୍ ମିଶିକି କେତେ ଦିନରେ ସାରନ୍ତି? 2 ଦିନରେ ସାରନ୍ତି। ତାହେଲେ ନଅଟା ଚିଲଡ୍ରେନ୍ କେତେ ଦିନରେ ସାରିବେ ଯଦି ଛଅଟା ଓମେନ୍ ସେଇଟାକୁ ଏକଲା କଲେ 3 ଦିନରେ ସାରିପାରିବେ? ତ ଏଇଟା ଆମେ ଐକିକ ଧାରାରେ ସିଧା କରିଦେବା। ଐକିକ ଧାରାରେ କେମିତି କରିବା ଦେଖନ୍ତୁ। ଏହାର ଆନ୍ସର୍ ତ ଆପଣଙ୍କର 6 ହେବ, 6 ଡେଜ୍ ହେବ, କିନ୍ତୁ କେମିତି ହେଉଛି ସେଇଟା ଟିକେ ଦେଖିଦେବା। ତ ଆମକୁ କ'ଣ ଦେଇଛି? ତିନିଟା ଓମେନ୍ ଏବଂ 18ଟା ଚିଲଡ୍ରେନ୍ ଯେହେତୁ ଦେଇଛି, three women plus 18 children କେତେ ଦିନରେ ସାରନ୍ତି? 2 ଦିନରେ ସାରନ୍ତି। ତ ଆମେ ଗୋଟିଏ ଦିନର କାଢ଼ିଦେବା। ତିନିଟା ଓମେନ୍ ଏବଂ 18ଟା ଚିଲଡ୍ରେନ୍ ଗୋଟିଏ ଦିନରେ କେତେ କରିବେ? 2 ଦିନରେ ଯଦି ସାରୁଛନ୍ତି, ଗୋଟିଏ ଦିନରେ ଏକ ବିଭକ୍ତ ଦୁଇ ଅଂଶ କରିବେ। ତାପରେ ସେକେଣ୍ଡଟା କରିବା। କ'ଣ କରିବା ଯେ ଛଅଟା ଓମେନ୍ ଯେହେତୁ 3 ଦିନରେ ସାରୁଛନ୍ତି, ଛଅଟା ଓମେନ୍ କେତେ ଦିନରେ ସାରୁଛନ୍ତି? 3 ଦିନ, 3 ଦିନରେ ସାରୁଛନ୍ତି। ଗୋଟେ ଓମେନ୍ କେତେ ଦିନରେ ସାରିବ? ଗୋଟେ ଓମେନ୍ କେତେ ଦିନରେ ସାରିବ? 18 ଦିନରେ ସାରିବ। ତାପରେ ୱାନ୍ ଓମେନ୍ 18 ଦିନରେ କାମଟିକୁ ସାରୁଛି, ତ ଗୋଟିଏ ଦିନରେ କେତେ କାମ କରିବ? ଏକ ବିଭକ୍ତକ 18 କରିବ। ତ ୱାନ୍ ଓମେନ୍ ୱାନ୍ ଡେରେ ଏକ ବିଭକ୍ତକ 18 କାମ କଲା। ତ ଏଠି ଆମେ ଏଇଟା କ'ଣ କାଢ଼ିଛେ? ତିନିଟା ଓମେନ୍ ଏବଂ 18ଟା ଚିଲଡ୍ରେନ୍ ଏକ ଦିନର କାମ କରିছে। ତ ତିନିଟା ଓମେନ୍ର ଏକ ଦିନର କାମ କେତେ ହେବ? ଯଦି ଏକ ଓମେନ୍ ଏକ ଦିନରେ ଏକ ବିଭକ୍ତ 18 କାମ କଲା, ତିନିଟା ଓମେନ୍ ଏକ ଦିନରେ କେତେ କାମ କରିବ? ଏକ ବିଭକ୍ତ 18, ଏଇଟା ଗୋଟେ ଓମେନ୍ର, ତ ତିନିଟା ଓମେନ୍ ତିନି ବିଭକ୍ତ 18 ପ୍ଲସ୍ 18ଟା ଚିଲଡ୍ରେନ୍ ଏକ ଦିନରେ। ତ 1/2ରୁ ଏଇ ତିନି ବିଭକ୍ତ 18କୁ ମାଇନସ୍ କରିଦେଲେ କ'ଣ ହେବ? 18ଟା ଚିଲଡ୍ରେନ୍ର ଏକ ଦିନର କାମ ହେବ। ତ ଏକ ବିଭକ୍ତ ଦୁଇ ମାଇନସ୍ ତିନି ବିଭକ୍ତ 18 କରିବା। ଏକ ବିଭକ୍ତ ଦୁଇ ମାଇନସ୍ ତିନି ବିଭକ୍ତ 18 କଲେ ଏଇଟା ହେଲା 18, 9 ମାଇନସ୍ 3, ତାମାନେ ଛଅ ବିଭକ୍ତ 18, ମାନେ ଏକ ବିଭକ୍ତ ତିନି। ଏକ ବିଭକ୍ତ ତିନି ହେଲା କ'ଣ? 18ଟା ଚିଲଡ୍ରେନ୍ ଏକ ଦିନରେ କାମ କରନ୍ତି। ତ ଆମକୁ କେତେ ମାଗିଛି? ନଅଟା କଥା କହିଛି, ନଅଟା ଚିଲଡ୍ରେନ୍ କହିଛି। 18ଟା ଚିଲଡ୍ରେନ୍ ଏକ ଦିନରେ କାମ କରନ୍ତି, ଏକ ବିଭକ୍ତ ତିନି। ନଅଟା ଚିଲଡ୍ରେନ୍ କେତେ କରିବେ? କାମଟା ଅଧା ହେଇଯିବ, ଏକ ବିଭକ୍ତ ଛଅ, ମାନେ ଏକ 18ରୁ 9 ଅଧା ହେଲା, ମାନେ ଏକ ବିଭକ୍ତ ତିନିର ଅଧା କେତେ? ଏକ ବିଭକ୍ତ ଛଅ। ଏଇଟା ଏକ ଦିନରେ ନଅଟା ଚିଲଡ୍ରେନ୍ ଏକ ଦିନରେ ଯଦି ଏକ ବିଭକ୍ତ ଛଅ କାମ କଲେ, ତାହେଲେ ସେମାନଙ୍କୁ କାମ କରିବା ପାଇଁ କେତେ ଦିନ ଲାଗିବ? 6 ଦିନ ଲାଗିବ। ତାପରେ 122 ନମ୍ବର ଦେଖିବା। 122ର କରେକ୍ଟ ଆନ୍ସର୍ ଆପଣଙ୍କର ହେଉଛି ଏଇଟା 3 ହେବ କରେକ୍ଟ ଆନ୍ସର୍। ତ କେମିତି ହେଲା ଦେଖିଦେବା। 49ର ସ୍କୋୟାର ମାନେ କ'ଣ? ସେଭେନର ସ୍କୋୟାରର ସ୍କୋୟାର, ସେଭେନର ସ୍କୋୟାର, 49ର ସ୍କୋୟାର ମାନେ ସେଭେନର ସ୍କୋୟାର, ପୁଣି ଟୁ ଅଛି, ହରଣ ଏ ସରି ଗୁଣନ 7 to the power 8 ହରଣ 343ଟା କେତେ? ସାତର କେତେ? ପାଞ୍ଚ, ଏ ସରି, ସାତର ତିନି, ସାତ ସତା 49, 49 ସତା 343, ସାତର ତିନି, ସାତର ତିନି ଇଣ୍ଟୁ ତିନି। ତାପରେ କ୍ୱେଶ୍ଚନ୍ ମାର୍କ ଅଛି। ତ ଏଇଟା ସାତର ଚାରି ହେଇଗଲା। ଏଇଟା ସାତର ଆଠ, ମାନେ ଆଧାର ସମାନ ଦେଲେ ଘାତ ମିଶିବ। ସାତର ଚାରି ଏବଂ ସାତର ଆଠ ମିଶିକି କେତେ ହେଲା? ସାତର 12। ସାତର 12ରେ ହରଣ କେତେ ହେଉଛି? ସାତର ନଅ। ସାତର ନଅ ଏଇଟା ହରଣ ହେଉଛି, ମାନେ 12ରୁ ନଅ କଟିଗଲା, ମାନେ ସାତର ତିନି। ସାତର ତିନି ଇକ୍ୱାଲ୍ ଟୁ ସାତର ଏନ୍, ତ ଏନ୍ ଇକ୍ୱାଲ୍ ଟୁ 3। ତାପରେ 123 ନମ୍ବର ଦେଖିବା। 123 ନମ୍ବର ଏଠି କ'ଣ କୁହାହେଇଛି? What should come in place of question mark? ଏଠି ମଧ୍ୟ ସେ କ୍ୱେଶ୍ଚନ୍ ମାର୍କ କଥା କହିଛି। ତ ଦେଖନ୍ତୁ, ଏଇ ସବୁକୁ ଯୋଗ କରିଦେବେ। ସବୁକୁ ଯୋଗ କରିଲା ପରେ 7825 ଏବଂ 5234କୁ ପ୍ରଥମେ ଯୋଗ କରିବା, ତ ସେଇଟା 13,059 ହେଇଯିବ। ଆଉ ଏଇଟାକୁ ମାଇନସ୍ 9236କୁ ମାଇନସ୍ କଲେ ସେଇଟା ହେଉଛି 3823 ହେଇଯିବ। ଏସବୁ ହେଇଗଲା 3823 ଇକ୍ୱାଲ୍ ଟୁ ଗୁଣ 25 ଅଛି, କ୍ୱେଶ୍ଚନ୍ ମାର୍କ ଥାଇକି। ତ ଏଇ ଗୁଣ 25 ଯେଉଁଟା ଅଛି, ଏଇ ସାଇଡ଼କୁ ଆସିଲେ କ'ଣ ହେବ? ହରଣ ହେଇଯିବ। କ୍ୱେଶ୍ଚନ୍ ମାର୍କ ଇକ୍ୱାଲ୍ ଟୁ 3823 ହରଣ 25, 3823 ହରଣ 25 ହେଇଗଲା। ତ ଇଜି କେମିତି ହେବ ଦେଖ। ଏଠି ଯଦି ଚାରି ଗୁଣ କରିଦେବା ଏବଂ ତଳେ ଯଦି ଚାରି ଗୁଣ କରିଦେବା, 25 ଚଉକ ଏଇଟା କେତେ ହେଇଯିବ? 100 ହେଇଯିବ। ଏଇଟା 100 ହେଇଗଲା। ତ ଡେସିମାଲ ଚିହ୍ନ ପକାଇ ପାରିବା, ଇଜି ହେଇଯିବ। ତ 3823କୁ ଯଦି ଚାରିରେ ଗୁଣ କରିବେ, 25ରେ ହରଣ କରିବା ଅପେକ୍ଷା ଉପରେ ଚାରି ଗୁଣ କରିକି ତଳେ 100ରେ ହରଣ କରିବା ସହିତ ସମାନ। ତ ଏଇଟା କେତେ ହେଇଯିବ? 15,292 ହେଇଯିବ। ଏଇଟା ଗୁଣ କଲେ 15,292 ହେଇଯିବ। ଏବଂ ଦୁଇଟା 100 ଯେହେତୁ ହରଣ ହେଉଛି, ଦୁଇଟା ପରେ ଦଶମିକ ପକାଇଦେବା। ତ 152.92 ହେବ କରେକ୍ଟ ଆନ୍ସର୍। 152.92 କେଉଁଠି ଅଛି? ଏଠି ଅଛି 152.92। What should come in place? ତାପରେ ସେଇ 124 ନମ୍ବର ମଧ୍ୟ ସେଇ ସମାନ କଥା। ତ ଦେଖ, ଏଠି ସହଜ କ୍ୱେଶ୍ଚନଟା, 8042 ହରଣ 4। ତ 4 ଦୁଣେ 8, 4 0 0, 4 କେ 4, 20 ଯେହେତୁ 2 ଯେହେତୁ ଅଛି ନା, କେତେ ହେବ? 4 0 0, 4 ପଞ୍ଚା 20, 2010। ଏଇ ଗୁଣ 5ଟା ଏଠି ଆସିଲେ ପୁଣି ହରଣ ହେଇଯିବ। ତ 5 ଚାଉ 20, 5 ଚାଉ 20, 5 0 0, 5 ଦୁଣେ 10, 5 କେ 5, ଦଶମିକ 402.1 ହେବ କରେକ୍ଟ ଆନ୍ସର୍ ଏଇଟା, ଅପସନ୍ ଡି। ତାପରେ 125 ନମ୍ବର ଦେଖିବା। What should come in place of the question mark in the following number series? ଏଇ ନମ୍ବର ସିରିଜରେ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ଆସିବ? ଦେଖ, 3ରୁ 4, 4ରୁ 9 କେମିତି ବଢ଼ିଛି ମୁଁ କହିଦେଉଛି। 3ରୁ 4କୁ କ'ଣ ହେଇଛି? 3 ଗୁଣ 1 ପ୍ଲସ୍ 1 ହେଇଛି। 4ରୁ 9କୁ କେମିତି ହେଇଛି? 4 ଗୁଣ 2 ପ୍ଲସ୍ 1 ହେଇଛି। 9ରୁ 28କୁ 9 ଗୁଣ 3 ପ୍ଲସ୍ 1। ତାପରେ 28ରୁ 113କୁ ହେଇଛି 28 ଗୁଣ 4 ପ୍ଲସ୍ 1। ତ ନେକ୍ସଟ ଯେଉଁଟା ହେବ 113 ଗୁଣ 5 ପ୍ଲସ୍ 1 ହେବ, ଯେଉଁଟାକି ଆପଣଙ୍କର 566 ହେବ କରେକ୍ଟ ଆନ୍ସର୍। ତାପରେ ଅପସନ୍ ବି। ତାପରେ 126 ନମ୍ବର ଦେଖିବା। ଏଇଟା କ୍ୱେଶ୍ଚନ୍ ଟିକେ ଭୁଲ ତ ନାହିଁ, ଲେଖିବା ଭୁଲ କରିଦେଇଛି। ଏନ୍ ସି ଏଇଟା ଏନ୍ ମାଇନସ୍ 1 ଏମିତି ଲେଖିବା କଥା, NCn minus 2 ଏମିତି କ୍ୱେଶ୍ଚନ୍ ହେବା କଥା, କିନ୍ତୁ ସିଧା ସିଧା ଲେଖିଦେଇଛି। ମାଇନସ୍ 2 ହେଲା ପରି ଲାଗୁଛି, NCn minus 1, NCn minus 2 ପରି ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଏମିତି ହିସାବରେ କ୍ୱେଶ୍ଚନ୍ଟା ଦେଇଛି। ତ NCN ଏଇଟା ଆମେ କରିବା। NCN ଦେଖ, 126 ନମ୍ବର, NCn minus 1ର ଭ୍ୟାଲୁ କେତେ? ତ ଏନ୍ର factorial divided by n minus 1ର factorial divided by n minus n minus 1, ଯେଉଁଟାକି 1, ସେଇଟା ଆଉ ଲେଖିବାନି। ତ n factorial by n minus 1ର ଫ୍ୟାକ୍ଟୋରିଆଲଟା କେତେ? ଏନ୍। ତ ଏନ୍ ବାହାରିଲା ଫାର୍ଷ୍ଟ କେସ୍ରେ। ସେକେଣ୍ଡ କେସ୍ରେ କେତେ ବାହାରୁଛି? NCn minus 2, ଯେଉଁଟା ଏନ୍ର ଫ୍ୟାକ୍ଟ, ଏଇଟା ଫର୍ମୁଲା ଅଛି ଦେଖ, NCr equal to କ'ଣ ହୁଏ? ଏନ୍ର ଫ୍ୟାକ୍ଟୋରିଆଲ ଡିଭାଇଡେଡ଼ ବାଇ ଏଇ ତଳେ ଆର୍ factorial divided by n minus r factorial। ତ ଏଇ ହିସାବରେ ମୁଁ ସେଠି ଫର୍ମୁଲା ଲେଖୁଛି। ତ ଏହାର ଭ୍ୟାଲୁ ତ ଏନ୍ ବାହାରିଗଲା ଫାର୍ଷ୍ଟଟାର। NCn minus 2ର ଭ୍ୟାଲୁ କାଢ଼ିବା। ତ ଏନ୍ର ଫ୍ୟାକ୍ଟୋରିଆଲ ମାଇନସ୍ ଏନ୍ ମାଇନସ୍ 2ର factorial minus a into n minus ଏଇଟା ଏହାର ଫ୍ୟାକ୍ଟୋରିଆଲ। ତ ଏଇଟା ଏନ୍ ମାଇନସ୍, ଦେଖ, ଏଇଟା କଟିଯିବ। ଏନ୍ର ଫ୍ୟାକ୍ଟୋରିଆଲ ମାନେ କ'ଣ? N into n minus 1 into n minus 2 ଏମିତି ଯିବ। 5ର ଫ୍ୟାକ୍ଟୋରିଆଲ ମାନେ କ'ଣ? 5 ଗୁଣ 4 ଗୁଣ 3 ଗୁଣ 2 ଗୁଣ, ଏଇ କମି କମିଯାଏ। ତ ଏଇଟା ଉପରେ ହେଇଯିବ କେତେ? N into n minus 1 ହେଇଯିବ ଉପରେ। ଉପରେ କେତେ ହେଇଯିବ? N into n minus 1 ହେଇଯିବ। ଆଉ ତଳେ ଏନ୍ ଏନ୍ କଟିଗଲା ଏଇଟା, ଆଉ 2। ତ କେତେ ହେଲା? ଏଠି ତ ଏନ୍ ଥିଲା, ଫାର୍ଷ୍ଟର ଏନ୍ ଥିଲା, ସେକେଣ୍ଡର n into n minus 1 divided by କେତେ ହେବ? 2। ଏଟାକୁ ସଲ୍ଭ କଲେ କ'ଣ ହେଇଯିବ? ଲସାଗୁ 2 ଗଲା, ଏଇଟା ହେଇଗଲା 2n plus ଏଇଟା ଏନ୍ ସ୍କୋୟାର ମାଇନସ୍ ଏନ୍। ତ 2n ଆଉ ଏନ୍ କଟିଗଲା, ଆଉ ଏନ୍ ସ୍କୋୟାର କ'ଣ ହେଲା? N square plus n by 2 ହେଲା। କ'ଣ ହେଲା? N square plus n by 2। ତ ଏନ୍ କମନ୍ ଗଲା, n plus 1 by 2 ହେବ correct answer। N into n plus 1 by 2 ହେବ କରେକ୍ଟ ଆନ୍ସର୍। ତ ଏଠି କେଉଁ ଫର୍ମୁଲା ପକାଇବେ ମୁଁ ଆଉ ଥରେ କହିଦେଉଛି। NCR ର ଭ୍ୟାଲୁ ହୋଇଥାଏ ଏନ୍ର ଫ୍ୟାକ୍ଟୋରିଆଲ ଡିଭାଇଡେଡ଼ ବାଇ ଏ ତଳେ ଯେଉଁଟା ଥିବ ତାର factorial into n minus r, n minus r factorial। ଏଇ ଫର୍ମୁଲାଟା ଏଠି କାମ ଦେଉଛି। ତାପରେ 128 ନମ୍ବର ଦେଖିବା। In the following question, two equation numbered first and second are given. You have to solve both equation and given answer. ତ ଏଇ ଦୁଇଟା ଇକ୍ୱେସନକୁ ପ୍ରଥମେ ସଲ୍ଭ କରିବା, ତାପରେ କେଉଁ ରିଲେସନ୍ ହେବ ସେଇଟା ଆମେ ଦେଖିବା। ତ ଏଇଟା ଆପଣଙ୍କର ଲେଖିବା ବହୁତ ଭୁଲ କରିଛି। ଏଇଟା ଇରେ ଆସି ଏଇଟା ଆସିବ, ଏଇଟା or the relationship can't be establish, ଇ ଗୋଟେ ଲେଖିବା କଥା। ତ ଠିକ୍ ଅଛି, ଏଇଟା ସଲ୍ଭ କରିବା। X square minus 6x plus 8କୁ solve କଲେ କ'ଣ ହେବ? ଗୁଣ କଲେ 8 ହେଉଥିବ, ଯୋଗ କଲେ ମାଇନସ୍ 6 ହେଉଥିବ। ତ ସେଇ ଦୁଇଟା ସଂଖ୍ୟା କେତେ? -2 ଏବଂ -4। -2 ଏବଂ -4କୁ ଯଦି ଗୁଣ କଲେ କ'ଣ ହେଉଛି? ଗୁଣ କଲେ 8 ଏବଂ ଯୋଗ କଲେ -6 ହେଉଛି। ତ ଆକ୍ଚୁଆଲି ଆନ୍ସର୍ ଏଇଟା ବାହାରିଯିବ। ଯେହେତୁ -2 ଆଉ -4 ଦୁଇଟା ସଂଖ୍ୟା ହେଲା, ତ ଆନ୍ସର୍ଟା କ'ଣ ହୁଏ? ତାର ଅପୋଜିଟ୍ ହେଇଯାଏ। ଏକ୍ସର 2 ଆସିବ ଏବଂ 4, ଏକ୍ସର ଭ୍ୟାଲୁଟା 2 ଏବଂ 4 ଆସିବ।
ଆଉ ଆପଣ ଯଦି ସଲ୍ଭ କଲେ କେମିତି କରିବେ? X square minus 6x plus 8 ଦେଇଛି। ତ ଏଇଟା x square minus 2x minus 4x plus 8। ତାପରେ ଏକ୍ସ କମନ୍ ଗଲା, x minus 2, minus 4 common ଗଲା, ଏକ୍ସ ମାଇନସ୍ 2। ଏବେ ଏକ୍ସ ମାଇନସ୍ 2 କମନ୍ ଗଲା, ଏକ୍ସ ମାଇନସ୍ 4। ତ x minus 2 equal to 0 ମାନେ x equal to 2, x minus 4 equal to 0 ମାନେ ଏକ୍ସ ଇକ୍ୱାଲ୍ ଟୁ 4। ତ 2 ଆଉ 4 ବାହାରିଲା ଏକ୍ସର ଭ୍ୟାଲୁ। ତଳଟା କେତେ ହେବ? ତଳଟା ସେମିତି ଯଦି ଆପଣ ସଲ୍ଭ କରିବେ, ଗୁଣନ କଲେ କେତେ? 21 ଏବଂ ଯୋଗ କଲେ ମାଇନସ୍ 10। ତ ୱାଇର ଭ୍ୟାଲୁ ମୁଁ ଆଉ କାଢ଼ୁନାହିଁ, ଆପଣ ନିଜେ କାଢ଼ିବେ। ୱାଇର ଭ୍ୟାଲୁ 1 ହେଇଯାଉଛି ଏବଂ 7 ବିଭକ୍ତକ 3 ହେଉଛି। ତ ଏକ୍ସର ଭ୍ୟାଲୁ 2 ଆଉ 4 ଆସିଲା, ଏକ୍ସର ଭ୍ୟାଲୁ 2 ଆଉ 4। ତ ଏଇ ଦୁଇଟା କମ୍ପେୟାର କରିବା। ଏକ୍ସର ଦେଖ ଭ୍ୟାଲୁଟା 7 ବିଭକ୍ତ 3 ମାନେ କ'ଣ? ଦୁଇ ଦଶମିକ କେତେ ହେବ? 3 ଦୁଣେ 6, 2.3। ତ ଏକ୍ସର ଭ୍ୟାଲୁ ବଡ଼ ହେଇଯାଉଛି ଥରେ ଏବଂ ୱାଇର ଭ୍ୟାଲୁ ମଧ୍ୟ ଥରେ ବଡ଼ ହେଇଯାଉଛି। ତ ଏଠି ରିଲେସନ୍ ଆମେ କାଢ଼ିପାରିବା ନାହିଁ। ତ ଏଇଟା ହେଇଯିବ ଇ ଅପସନ୍ ହେଇଥାନ୍ତା, କିମ୍ବା if x equal to y or the relationship cannot be established। ତ ଆଉ ଗୋଟେ ହିସାବରେ ଏଇଟା ଦେଇଛି, ଯଦି x equal to y ହେଲେ ମଧ୍ୟ ଏ କୁହ, ନହେଲେ the relationship cannot be establish ହେଲେ ମଧ୍ୟ ଏ ଅପସନ୍ ଦିଅ ବୋଲି କହୁଛି। ତ ଏଇଟା ହେବ, ଏ ହେବ କରେକ୍ଟ ଆନ୍ସର୍। ତାପରେ 129 ଟିକେ ଦେଖିଦେବା। Three pipes A, B, C are connected to a tank. A and B together can fill the tank in 12 hours. B and C can together in 8 hours and C and A together in 6 hours. In how much time will each pipe fill the tank separately? ତ ଦେଖ, ଏ ଆଉ ସମସ୍ତଙ୍କର ଗୋଟେ ଗୋଟେ ଆୱାର ବାହାର କରିଦେବ। ଏ ଆଉ ବି ମିଶିଲେ କେତେ ଘଣ୍ଟାରେ ପୂରଣ କରୁଛନ୍ତି? 12 ଘଣ୍ଟା। ତ 1 ଘଣ୍ଟାରେ କେତେ କାମ କରିବେ ବା କେତେ ଫିଲ୍ଅପ୍ କରିବେ? 1 ବିଭକ୍ତକ 12। ବି ପ୍ଲସ୍ ସି ସେମିତି 1 ଘଣ୍ଟାରେ କେତେ ଫିଲ୍ଅପ୍ କରିବେ? 1 ବିଭକ୍ତକ 8। ଏବଂ ସି ପ୍ଲସ୍ ଏଟା 1 ଘଣ୍ଟାରେ କେତେ କରିବେ? ଏ ପ୍ଲସ୍ 6। ତ ସବୁକୁ ମିଶାଇଦେବ। ମିଶାଇ ଦେଲେ କ'ଣ ହେବ? 2 into A plus B plus C, ମାନେ ତିନି ପାଇପ୍ ମାନେ ଦୁଇ ଗୁଣ, ତିନି ପାଇପ୍ ମାନେ ଛଅଟା ପାଇପ୍ ଅଛି। ତା ଅର୍ଥ ଏ ଦୁଇଟା ଅଛି, ବି ଦୁଇଟା ଅଛି, ସି ଦୁଇଟା ଅଛି। ସେମାନେ ଟୋଟାଲ୍ ଯଦି ଯୋଗ କରିବା ତ ଏଇଟା ହେଇଯିବ, ଏକ ଘଣ୍ଟାରେ କେତେ କାମ କରିବେ? ଏକ ଘଣ୍ଟାରେ ଏଇଟା ଆପଣ ଯୋଗ କରିବେ, ରାଇଟ୍ ସାଇଡ଼୍ର ଭଗ୍ନାଂଶର ଯୋଗ କଲେ ସେଇଟା ହେଉଛି 9 ବିଭକ୍ତକ 24 ହେଇଯିବ, 9 ବିଭକ୍ତକ 24। ତାହେଲେ ଦୁଇ ଗୁଣ ଅଛି, ତ ଏକ ଗୁଣ କଲେ A plus B plus C କେତେ ହେବ? 9 ବିଭକ୍ତକ 24 ଅଛି, ଦୁଇ ହରଣ ହେଇଗଲା ମାନେ 9 ବିଭକ୍ତକ 48। ତ ଏଠି ଆମେ ପାଇଗଲେ A plus B plus C ଏକ ଘଣ୍ଟାରେ କେତେ କାମ କରିବେ? 9 ବିଭକ୍ତକ 48 କାମ କରିବେ। ତ ଏଠୁ ଯଦି ଆମେ ଏ ଆଉ ବିର କାଟିଦେବା, ଏ ଆଉ ବିର ମାଇନସ୍ କରିଦେବା ଏକ ଘଣ୍ଟା, ଏଇଟା A plus B plus C ଏକ ଘଣ୍ଟାରେ, ଏ ପ୍ଲସ୍ ବି ଖାଲି ଏକ ଘଣ୍ଟାରେ ଯଦି ମାଇନସ୍ କରିଦେବା, ତାହେଲେ ସିର ଏକ ଘଣ୍ଟାର ବାହାରିଯିବ। ତ 9 ବିଭକ୍ତକ 48ରୁ ଯଦି 1 ବିଭକ୍ତକ 12 କାଟିଦେବା, 1 ବିଭକ୍ତକ 12 ଯଦି କାଟିଦେବା, ତାହେଲେ ସିର ବାହାରିଯିବ। କେତେ ବାହାରିବ? 9 ବିଭକ୍ତକ 48 ମାଇନସ୍ 1 ବିଭକ୍ତକ 12 ଯଦି କରିବା, 48 ଗଲା, 9 ବିଭକ୍ତ, ତ ଏଇଟା ହେଲା 5 ବିଭକ୍ତକ 48। ଏକ ଘଣ୍ଟାରେ ସିଟା ଏକ ଘଣ୍ଟାରେ କେତେ ଫିଲ୍ଅପ୍ କରିବ? 5 ବିଭକ୍ତକ 48। ତ ଟୋଟାଲ୍ କେତେ ସମୟ ଲାଗିବ ଫିଲ୍ଅପ୍ କରିବା ପାଇଁ? ଓଲଟିଯିବ, 48 ବିଭକ୍ତକ 5 ଘଣ୍ଟା ଲାଗିବ। ସିକୁ କେତେ ଲାଗିବ? 48 ବିଭକ୍ତକ 5। ତ ସେମିତି ଆପଣ A plus B plus C ଆମେ କେତେ କାଢ଼ିଲେ? 9 ବିଭକ୍ତକ 48 କାଢ଼ିଛନ୍ତି। ତାପରେ ସେମିତି ବି ପ୍ଲସ୍ ସି ଯଦି କରିବେ, ଏର ଭ୍ୟାଲୁ ବାହାରିଯିବ। ବି ପ୍ଲସ୍ ସିର ଏଠି ମାଇନସ୍ କରିଦେବା। ବି ପ୍ଲସ୍ ସିର ଏକ ଘଣ୍ଟାର କାମ କେତେ? 1 ବିଭକ୍ତକ 8। ତ ଏଇଟା ମାଇନସ୍ କଲେ ଏର ଆପଣଙ୍କର ବାହାରିଯିବ କେତେ? ଏର ବାହାରିଯିବ, ଏର ଆପଣଙ୍କର ଏକ ଘଣ୍ଟାର ବାହାରିଯିବ 16 ଘଣ୍ଟା, 16 ଆୱାରରେ ସେ କାମ ସାରିବ। ଏବଂ ସି ତ ବାହାରିଲା। ତ ତାପରେ ଆପଣଙ୍କର କ'ଣ ହେବ? ଅପସନ୍ଟା କେଉଁଟା ହେବ? ଆମେ ଜାଣିଲେ ଯେ ଆପଣଙ୍କର 48 ବିଭକ୍ତକ 5 ଆୱାର ହେଲା ସି, ତାପରେ ଏର କାମ ହେଲା 16 ଘଣ୍ଟା, ତାପରେ ଆଉ ଗୋଟେ ରହିଲା ସେଇଟା 48 ଘଣ୍ଟା, 48 ଘଣ୍ଟା ବିଟା 48 ଘଣ୍ଟାରେ ସାରିବ। ତ ଏ ବି ସି ତିନୋଟି ବାହାରିଲା, କେଉଁଟା ଅଛି ସେଇଟା? ଅପସନ୍ ବି ହେବ କରେକ୍ଟ ଆନ୍ସର୍। 16 ଆୱାର, 48 ଘଣ୍ଟା ଏବଂ 48 ବିଭକ୍ତକ 5 ଘଣ୍ଟା। ତାପରେ ଦେଖିବା 30 number question. A card is drawn at random from pack of 52 cards. What is the probability that it is neither a heart nor a king? ମାନେ ହାର୍ଟ ନ ହେଇଥିବା କଥା। ହାର୍ଟ ମାନେ କ'ଣ? ପାନ କିମ୍ବା ଠିକଡ଼ି, ଆପଣ ଯାହା କହୁଛନ୍ତି କୁହନ୍ତୁ। ଏବଂ ଏ କିଙ୍ଗ, ଠିକଡ଼ିକୁ ଡାଇମଣ୍ଡ କୁହାଯାଏ, ପାନକୁ ଆପଣଙ୍କର ଲାଲ ପାନକୁ ହାର୍ଟ କୁହାଯାଏ। ତ ସେଇଟା ଲାଲ ପାନ ହେଇନଥିବା କଥା କିମ୍ବା ଗୋଟେ ରଜା ହେଇ କିଙ୍ଗ ହେଇନଥିବା କଥା। ତ ନ ହୋଇଥିବାଟା କେତେ? ଦେଖ, କେତେଟା ପତା ଅଛି ଆପଣଙ୍କର ହାର୍ଟ? 13ଟା ପତା ଅଛି। ମାନେ ପ୍ରଥମେ ଆମେ କ'ଣ କରିବା? ଗୋଟେ ହାର୍ଟ ହେବାର ସମ୍ଭାବନା ଆମେ କାଢ଼ିଦେବା, 13 ବିଭକ୍ତକ 52। ସେଥିରେ ଆଉ ଗୋଟେ କ'ଣ ଅଛି? ଗୋଟେ କିଙ୍ଗ ହେବାର ସମ୍ଭାବନା କାଢ଼ିଦେବା।
ତ ଅଲରେଡ଼ି ଯେହେତୁ ଏଠି 13 ବାଇ 52ରେ ଗୋଟେ କିଙ୍ଗ ଆସି ସାରିଛି, ତ ଆଉ କେତେଟା କିଙ୍ଗ ରହିଲେ? ତିନିଟା କିଙ୍ଗ ରହିଲେ 3 ବିଭକ୍ତ 52 ହେବ ତାର ସମ୍ଭାବ୍ୟତା। ତ ଏଇଟା ଏଡ଼୍ କଲେ କେତେ ହେବ? 13 3 16 ବିଭକ୍ତକ 52 ହେବ। କ'ଣ ଏଇଟା ହାର୍ଟ କିମ୍ବା ଗୋଟେ କିଙ୍ଗ ହେବାର ସମ୍ଭାବ୍ୟତା 16 ବିଭକ୍ତକ 52, ହାର୍ଟ କିମ୍ବା ଗୋଟେ କିଙ୍ଗ। ତ ନ ହେବାର କେତେ? ତ 1ରୁ ସେଇଟା କାଢ଼ିଦେବା, 16 ବିଭକ୍ତ 52। ତ କାଢ଼ିଦେଲେ କେତେ ହେବ? 36 ବିଭକ୍ତକ 52। 36 ବିଭକ୍ତକ 52 ମାନେ 4 କଟିଲା, 4 9 36, 13, 9 ବିଭକ୍ତକ 13 ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତ ନେକ୍ସଟ ପାର୍ଟଟା ଆମେ କିଛି ସମୟ ପରେ ଅପଲୋଡ଼ କରିବା। ତ ଯଦି ଆପଣଙ୍କୁ ଭଲ ଲାଗିଲା, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଜିକେ ଇଂଲିଶର ଯଦି ମଧ୍ୟ ଆପଣ ଚାହୁଁଛନ୍ତି,